ମେଡ଼ିକାଲ ଆସିଛନ୍ତି, କ'ଣ ଆପଣଙ୍କର ଅସୁବିଧା ହେଇଛି?
ଆଜ୍ଞା, ବାରିପଟେ ଗଛ ନାଗିଥିଲା, ପବନ ହେଉଥିଲା, ଯାଇଥିଲେ କ'ଣ ଆମ୍ବ ଗୋଟିବାକୁ ଯାଇଥିଲେ।
କାଳବୈଶାଖୀ?
ଆଜ୍ଞା, ଆମ୍ବ ଗୋଟିବାକୁ ଯାଇଥିଲେ। ଏଇଟା କ'ଣ ଗଛ ମାଡ଼ି ବସିଛି, ପବନ ହେବାରେ ମାଡ଼ି ବସିଛି। ସାଙ୍ଗେ ସାଙ୍ଗେ କ'ଣ ହେଇଛି ନା, ଦେଖ ଲୋକ ଅଲଗା ଲୋକ ଦେଖିକି ଫୋନ୍ କଲେ ଆମ୍ବୁଲାନ୍ସକୁ। ଆମ୍ବୁଲାନ୍ସକୁ ଫୋନ୍ କରିସାରିଲା ପରେ ସେ ବି କହିଲେ ଆମେ ଯାଉଛୁ ବୋଲି। ସେ ବି କହିଲେ ବି ଆଉ କିଏ ଫୋନ୍ କଲା ସେ କ'ଣ ରହିବ କି? ଗାଡ଼ିରେ କିଏ ଦେଖିଲା ସେ ଫୋନ୍ କରିଦିଏ, ସାଇଡ଼୍ ହେଇ ତା କାମରେ ସେ ଯିବେ। ଅଲଗା ଅଲଗା ନମ୍ବର ଫୋନ୍ କଲେ ସେ କ'ଣ କହନ୍ତି ନା, ଏତେଟା ନମ୍ବର ଫୋନ୍ କଲେ ଆମକୁ କିଛି ବୁଝିବୁନୁ, ମାନେ ଧମକ ଦେଇକି ଗୋଟେ ହେଲା କି।
ଆମ୍ବୁଲାନ୍ସ?
ଆଜ୍ଞା, ଆମେ ଅଧଘଣ୍ଟା ଅନେଇକି ରହିଲୁ, ଏବେ ଗାଡ଼ି ଆସିଲାନି। ଖଟ ଆଣିକି କାନ୍ଦେଇକିନି ଆମେ 4 କିଲୋମିଟର ନେଇକି ଆଇଛୁ।
ଖଟରେ?
ଆଜ୍ଞା।
ମାନେ ଭାର କରିକି?
ଭାର କରିକି ଆମେ ନେଇକି ଆଇଛୁ, ପାଳି ଗୁଡ଼ା କରିକି ନେଇକି ଆମେ ଆଇଛୁ। ଦଶପୁର ଆଗକୁ ନେଇକି ଆଇଛୁ। ପୁଣି ନ ହେବାରୁ ଆମ୍ବୁଲାନ୍ସକୁ ମାନେ ଭ୍ୟାନ୍ ଗାଡ଼ି ଫୋନ୍ କଲୁ, ଭ୍ୟାନ୍ ଗାଡ଼ି ଯାଇକି ଆମକୁ ନେଇକି ଆଇଲା।
ପୋଲିସ ଭ୍ୟାନ୍ ଗାଡ଼ି?
ଆଜ୍ଞା।
ଏବେ ଆପଣ ମେଡ଼ିକାଲରେ ଅଛନ୍ତି?
ଆମେ ମେଡ଼ିକାଲରେ ଅଛୁ।
କ'ଣ ହେଇଛି ମାଙ୍କର?
ଗୋଡ଼ ଭାଙ୍ଗି ଯାଇଛି, ଗୋଡ଼ ଭାଙ୍ଗି ଯାଇଛି, ଅଣ୍ଟା ବି କ'ଣ କହୁଛି, ଅଣ୍ଟା କ'ଣ ହେଇଛି ବୋଲି।
ସେନ୍ସ ନାହିଁ?
ସେନ୍ସ ଅଛି, ଟିକେ ଟିକେ ଜେତା ପଡ଼ିଯାଉଛି, ପାଣି ମାରିକି ପୁଣି ଔଷଧ ଆମେ ଆଣୁଛୁ।
ଏବେ କ'ଣ ଚାହୁଁଛନ୍ତି?
କ'ଣ ଜାଣୁ, ସରକାର ଭାବୁଛୁ କ'ଣ ସାହାଯ୍ୟ କ'ଣ କରିବା ପାଇଁ।
କାହ୍ନା ନାୟକ ମୁଁ।
କ'ଣ କହିବେ, ବର୍ତ୍ତମାନ ଆଜି ଯେଉଁ କାଳବୈଶାଖୀରେ ଆପଣ ନିଜେ?
ଦେଖନ୍ତୁ, ଇଏ କାଳବୈଶାଖୀ ତ ଆସିଲା, ସେଇଟା ତ ଆମେ କହିପାରିବାନି କେତେବେଳେ କ'ଣ ଆସିବ। କିନ୍ତୁ ସବୁଠୁ ଗୋଟେ ବଡ଼ କଥା ହେଲା, ଇଏ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଫେଲ୍ ହେଇଛି। ପାଖାପାଖି 2 ଘଣ୍ଟା ହେଲାଣି ଆମେ ଆମ୍ବୁଲାନ୍ସକୁ ଫୋନ୍ କରୁଛୁ। ଆପଣ ନିଜେ ଦେଖିଲେ, ପୋଲିସ ଭ୍ୟାନ୍ ଏଇଠି ପହଞ୍ଚି ପାରିଲା, କିନ୍ତୁ ଆମ୍ବୁଲାନ୍ସ ଏପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ଆମେ ପାଖାପାଖି ତାଙ୍କୁ 5ରୁ 6 କିଲୋମିଟର ଖଟରେ ବୋହି ବୋହିକା ଏଇଠିକି ନେଇକି ଆସିଲୁ। ତାପରେ ପୋଲିସ ଭ୍ୟାନ୍ ଆସିଲା। ମୁଁ ଲୋକାଲ୍ IIC ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଫୋନ୍ କରିକି ହେଲ୍ପ ମାଗିଲି। ସିଏ ତାଙ୍କ ନିଜ ଗାଡ଼ି ପଠେଇଲେ। ଗାଡ଼ିରେ ବର୍ତ୍ତମାନ ସେ ପେସେଣ୍ଟଟିକୁ ଆମେ ବର୍ତ୍ତମାନ ନେଲୁ। ସେ ପେସେଣ୍ଟର ଯେଉଁ ଗଛ ପଡ଼ିଯାଇକି ତାଙ୍କର ଗୋଡ଼ ପୁରା ବର୍ତ୍ତମାନ କଣ୍ଡିସନ୍ ବହୁତ ସିଭିୟର ଅଛି। ମୁଣ୍ଡ ବି ମାଡ଼ ହେଇଛି, ଛାତି ବି ମାଡ଼ ହେଇଛି। ଯେହେତୁ ଗୋଟେ ଆମର ବୁଢ଼ୀ ଲୋକ, ପାଖାପାଖି ସେ ଯାହାହେଲେ 50ରୁ 60 ବର୍ଷ ହେବ। ଇଏ ହେଉଛି ବ୍ୟବସ୍ଥାର ପରିବର୍ତ୍ତନ। ଇଏ ହେଉଛି ରାସଙ୍ଗ କାଦୁଆ ପଞ୍ଚାୟତର ଜଣେ ଲୋକ। ଆମେ ଖବର ପାଇଥିଲୁ, ଆମେ ଆସିଥିଲୁ ମଧ୍ୟ ଗୋଟେ ନ୍ୟୁଜ୍ କରିବା ପାଇଁ। ଦେଖିଲୁ, ଆମେ ସମସ୍ତେ ମିଶିକି ତାକୁ ଖଟରେ ବି ବର୍ତ୍ତମାନ ଆସିଲୁ। ତ ମୁଁ ଆପଣ ସାମ୍ବାଦିକ ଭାଇମାନଙ୍କୁ ବି ଧନ୍ୟବାଦ ଦେବାକୁ ଚାହିଁବି, ଏତେ କାଳବୈଶାଖୀରେ ଆପଣ ଏତେ ପରିଶ୍ରମ କରିକି ଆସିକି ପହଞ୍ଚନ୍ତି। ଆମେ ସମସ୍ତେ ଚେଷ୍ଟା କରିବା ଖବର କରିବା ସହିତ ମଧ୍ୟ ଏଇ ଯେଉଁ ସମସ୍ୟା ଗୁଡ଼ିକ ହେଉଛି।